ଯଶପୁର ଗାଁର ଚୋରା ମଦ ବେପାରୀ ହୃଷିକେଶ ବେହେରା ଆମ ଖବର ପ୍ରସାରିତ ହେବା ପରେ ପୋଲିସ ସେଠାକୁ ଯାଇ ଠାବ କରିଲା ସମୟରେ ଲୁଚି ପଳାଇଗଲା। ମଦ ଆଡ଼ା ଉପରେ ଗତକାଲି ରାତିରେ ଚଢ଼ାଉ କରିଛି ପୋଲିସ। ଜରିଆଝିଲି ନିକଟସ୍ଥ ସୋମନାଥ ମନ୍ଦିର ନିକଟରେ ହୃଷିକେଶ ବେଧଡ଼କ ଭାବରେ ନିଶା କାରବାର ଚଲାଇବା ନେଇ ଅଭିଯୋଗ ଥିଲା। ଏ ସମ୍ପର୍କରେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଅବକାରୀ ପ୍ରଶାସନ ଚୁପ୍ ରହିବା କୁହାଯାଉଛି। ପ୍ରକୃତ ଚୋର ମଦ ବେପାରୀଙ୍କୁ ଘଣ୍ଟ ଘୋଡ଼ାଇ ସାଧାରଣ ଲୋକଙ୍କ ଘରେ ଅବକାରୀ ପୋଲିସ ଛାପା ମାରିବାରୁ ନିକଟ ଅତୀତରେ ତୀବ୍ର ଜନ ଅସନ୍ତୋଷ ଦେଖିବାକୁ ମିଳିଥିଲା ଓ ଜଣେ ମହିଳା ଅବକାରୀ ପୋଲିସ ଟିମ୍ ବିରୁଦ୍ଧରେ ମାହାଙ୍ଗା ଥାନାରେ ଏତଲା ଦେଇଥିଲେ। ତେବେ ହୃଷିକେଶ ଚୋରାମଦ ବିକ୍ରି କରୁଥିବା ଭିଡିଓ ପୋଲିସ ହାତରେ ଲାଗିବା ପରେ ମାହାଙ୍ଗା ଆଇଆଇସି ରଞ୍ଜନ ପ୍ରଧାନ ସକ୍ରିୟ ହେବା ଜଣାପଡ଼ିଛି। ଏହି ଅଭିଯୋଗକୁ ଭିତ୍ତି କରି ମହିଳା ସବ୍ ଇନ୍ସପେକ୍ଟର ଚିନ୍ମୟୀ କର ପୋଲିସ ଟିମ୍ ସହିତ ମଙ୍ଗଳବାର ରାତିରେ ହୃଷିକେଶର ଚୋରାମଦ କାଉଣ୍ଟର ଉପରେ ଚଢ଼ାଉ କରିବା ଜଣାପଡ଼ିଛି। ପୋଲିସ ସେଠାରୁ ମଦ ଜବତ କରିଥିଲେ ବି ଏହି କୁଖ୍ୟାତ ନିଶା ବେପାରୀ ପୋଲିସକୁ ଚକମା ଦେଖାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ତତ୍କାଳ ଖବର.ଇନ୍।